ମବ୍ ଲିଞ୍ଚିଂ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା, କଙ୍ଗାରୁ କୋର୍ଟ କରିବେ ତ ଜେଲ୍ ଯିବେ। ଭାରତୀୟ ପିନାଲ କୋଡ୍ ବଦଳରେ 2024 ଜୁଲାଇ 1ରୁ ଲାଗୁ ହୋଇଥିବା ବିଏନ୍ଏସ୍ 2023ରେ ପ୍ରଥମ କରି ମବ୍ ଲିଞ୍ଚିଂ ବା ଗୋଷ୍ଠୀଗତ ପିଟିପିଟି ହତ୍ୟା ପାଇଁ ସ୍ୱତନ୍ତ୍ର ଏବଂ କଠୋର ବ୍ୟବସ୍ଥା କରାଯାଇଛି। ଧାରା 103(2), ଗୋଷ୍ଠୀଗତ ହତ୍ୟା। ଯଦି 5 କିମ୍ବା ତାଠାରୁ ଅଧିକ ବ୍ୟକ୍ତି ଏକାଠି ହୋଇ ଜାତି, ଧର୍ମ, ଲିଙ୍ଗ, ଭାଷା, ଜନ୍ମସ୍ଥାନ କିମ୍ବା ବ୍ୟକ୍ତିଗତ ବିଶ୍ୱାସ ଆଧାରରେ କାହାର ହତ୍ୟା କରନ୍ତି, ତେବେ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟଙ୍କୁ ଦଣ୍ଡ ମିଳିପାରେ, ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ଏବଂ ଜରିମାନା। ଧାରା 117(4), ଗୁରୁତର ଆହତ। ଯଦି ସମାନ କାରଣରୁ 5 ବା ତାଠାରୁ ଅଧିକ ବ୍ୟକ୍ତି ମିଶି କାହାକୁ ଗୁରୁତର ଆଘାତ ପହଞ୍ଚାନ୍ତି, ତେବେ ପ୍ରତ୍ୟେକ ଦୋଷୀଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ ଜରିମାନା ହେବ। ପୂର୍ବରୁ ଭିଡ଼ ମଧ୍ୟରେ କିଏ ମାଡ଼ ମାରିଲା ତାହା ପ୍ରମାଣ କରିବା କଷ୍ଟକର ଥିଲା, କିନ୍ତୁ ଏବେ ସେହି ଗୋଷ୍ଠୀରେ ଥିବା ପ୍ରତ୍ୟେକ ବ୍ୟକ୍ତି ସମାନ ଭାବରେ ଦାୟୀ ରହିବେ। ପ୍ରଥମ କରି ଆଇନରେ ମବ୍ ଲିଞ୍ଚିଂକୁ ସ୍ଥାନ ଦିଆଯାଇଛି, ଯାହା ପୂର୍ବରୁ କେବଳ ସାଧାରଣ ହତ୍ୟା ଆଇପିସି 302 ଶ୍ରେଣୀରେ ଆସୁଥିଲା। ଘୃଣା ଓ ସାମାଜିକ ବିଦ୍ୱେଷ ଯୋଗୁଁ ହେଉଥିବା ହିଂସାକୁ ରୋକିବା ପାଇଁ ଏହା ଏକ ଶକ୍ତ ଅସ୍ତ୍ର। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପ୍ରଥମ କରି ଆଇନରେ ମବ୍ ଲିଞ୍ଚିଂକୁ ସ୍ଥାନ ଦିଆଯାଇଛି। ଇଏ ଯେଉଁ ଘଟଣା ପ୍ରକୃତରେ ଘଟିଲା ବାଲିଅନ୍ତାରେ, ଇଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ବର୍ତ୍ତମାନ ଆଇନର କଥା ଆସୁଛି, କାରଣ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁତ ଚୌଧୁରୀ, ଯେତେବେଳେ ମବ୍ ଲିଞ୍ଚିଂକୁ ଆଇନରେ ସ୍ଥାନ ଦିଆଯାଇଛି, ଯେଉଁ ଧାରା ବିଏନ୍ଏସ୍ର ଧାରା 103(2), ଇଏ ପ୍ରକୃତରେ କ'ଣ କହୁଛି, ଟିକେ ବିସ୍ତୃତ ଭାବେ ବୁଝାଇ କୁହନ୍ତୁ ସୁତ ଚୌଧୁରୀ।
ଦେଖନ୍ତୁ, ବାଲିଅନ୍ତା ଥାନା ଅଣ୍ଡରରେ ଯାହା ଘଟିଗଲା ତାହା ଅତ୍ୟନ୍ତ ଦୁଃଖଦାୟକ, ବେଦନାଦାୟକ ଏବଂ ଆଇନଗତ ବ୍ୟବସ୍ଥା ମଧ୍ୟ ପରିଧି ମଧ୍ୟରେ ଆସୁନାହିଁ। ଏବଂ ଯେଉଁ ବ୍ୟକ୍ତିବିଶେଷ ସେଦିନ ସେ ପିଲାକୁ ମବ୍ ଲିଞ୍ଚିଂରେ ହତ୍ୟା କରିଛନ୍ତି, ଯେଉଁମାନେ ସେଥିରେ ଏକତ୍ରିତ ହୋଇକରି ଆକ୍ରମଣ କରିଛନ୍ତି, ସମସ୍ତେ ଭାରତୀୟ ନ୍ୟାୟ ସଂସ୍ଥାର ଧାରା 103(2) ଅନୁସାରେ ଆସୁଛନ୍ତି। ଏବଂ ମବ୍ ଲିଞ୍ଚିଂ ବା ଏକ୍ସଟ୍ରା ଜୁଡ଼ିସିଆଲ ଭାୟୋଲେନ୍ସ କ'ଣ କହୁଛି ଯେ ଏଥିରେ ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଅର୍ଥାତ୍ 5ରୁ ଅଧିକ ଲୋକ ବା ଏକାଧିକ ଲୋକ ଏକତ୍ରିତ ଭାବରେ କୌଣସି ଗୋଷ୍ଠୀକି, କୌଣସି ବ୍ୟକ୍ତି ବିଶେଷକୁ ଯଦି ଆକ୍ରମଣ କରି ହତ୍ୟା କରନ୍ତି, ସେ କ୍ଷେତ୍ରରେ ଏ ଧାରାରେ କଠୋର ଆଇନଗତ ବ୍ୟବସ୍ଥା ଅଛି। ଅର୍ଥାତ୍ ସମସ୍ତଙ୍କୁ ଏଥିରେ ଫାଶୀ ଦଣ୍ଡ ଦିଆଯିବାର ପ୍ରାବଧାନ ଅଛି। ଯେଉଁମାନେ ବାଲିଅନ୍ତା ଥାନା ଅଣ୍ଡରରେ ଆସୁଥିବା ଜାଗାରେ ବା ସେ ପର୍ଟିକୁଲାର ଜାଗାରେ ଯେଭଳି ଭାବରେ ମବ୍ ଲିଞ୍ଚିଂରେ ସାମିଲ ହେଇ, ଅର୍ଥାତ୍ ଗୋଷ୍ଠୀଗତ ଭାୟୋଲେନ୍ସରେ ସାମିଲ ହେଇ ଯେଭଳି ଭାବରେ ହତ୍ୟା କରିଛନ୍ତି, ତାହା ଆଇନର ଉର୍ଦ୍ଧ୍ୱକୁ ଯାଇ ସେମାନେ ଆଇନକି ହାତକୁ ନେଇଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଆରେଷ୍ଟ କରିବ ଏବଂ ଆଇନଗତ ବିଧି ବ୍ୟବସ୍ଥା ଅନୁସାରେ ହିଁ ବା ମବ୍ ଲିଞ୍ଚିଂ ଅନୁସାରେ ହିଁ ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ବା ଅଦର ୱାର୍ଡ଼ରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବାର ବ୍ୟବସ୍ଥାକୁ ଗ୍ରହଣ କରାଯିବ।
ସୁତ ଚୌଧୁରୀ, ଯେମିତି ଆପଣ କହିଲେ ଯେ ଯେଉଁଭଳି ଭାବରେ ମବ୍ ଲିଞ୍ଚିଂରେ ଯଦି 5ରୁ ଅଧିକ ବ୍ୟକ୍ତି ସାମିଲ ହୋଇ ଜଣଙ୍କୁ ପିଟି ପିଟି ହତ୍ୟା କରୁଛନ୍ତି, ଯେଉଁ ଘଟଣା ଆମେ ବାଲିଅନ୍ତାରେ ଦେଖିବାକୁ ପାଇଲେ, ତାହେଲେ ଇଏ ଯେଉଁ ବିଏନ୍ଏସ୍ର 103(2) ସେ ଯାହା ଦର୍ଶାଉଛି ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ଏବଂ ଜରିମାନାର ବ୍ୟବସ୍ଥା ରହିଛି। କିନ୍ତୁ ପର୍ଟିକୁଲାରଲି ଆମେ ଯଦି ବାଲିଅନ୍ତା କେସ୍ କଥା କହିବା ସୁତ ଚୌଧୁରୀ, ଯେଉଁଠି ଏତେ ଲୋକ ସାମିଲ ଥିବେ, ଶତାଧିକ ଲୋକ ଏକାଠି ହୋଇ ରହିଥିବେ, ସେଠି ପ୍ରକୃତରେ ପ୍ରୁଫ୍ କରିବା ଯେ କିଏ ମାଡ଼ ମାରୁଛନ୍ତି ଏବଂ ଯେଉଁମାନେ ସେଠାରେ ଉସ୍କାଉଛନ୍ତି ବି ମାଡ଼ ମାରିବା ପାଇଁ, ଏଭଳି ମଧ୍ୟ କିଛି ଗୋଷ୍ଠୀ ଥାନ୍ତି, ତ ତାଙ୍କ ବିରୋଧରେ ବି କିଛି ଦଣ୍ଡବିଧାନ ରହିଛି କି? ଏବଂ ଇଏ ପ୍ରୁଫ୍ କରିବା ଟିକେ ଡିଫିକଲ୍ଟ ହେବ କି, ଯେତେବେଳେ ଏତେ ଲୋକ ସାମିଲ ଅଛନ୍ତି, ଯେ କେଉଁମାନେ ପ୍ରକୃତରେ ଏଥିରେ ମାନେ ମାଡ଼ ମାରିଛନ୍ତି ଏବଂ କେଉଁମାନେ ହତ୍ୟା ପାଇଁ ଦାୟୀ?
ଦେଖନ୍ତୁ, ସେଠି ଏଭଳିଆ ଘଟଣା ଘଟୁଥିବା ସମୟରେ ଅନେକ ବ୍ୟକ୍ତିବିଶେଷ ଆର ଭିଡ଼ିଓ ଉତ୍ତୋଳନ କରିଛନ୍ତି, ଫଟୋ ଉତ୍ତୋଳନ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ତାକୁ ପ୍ରସାରଣ କରାଯାଇଛି, ଯାହାକି ସ୍ପଷ୍ଟ ଭାବରେ ଦେଖେଇ ଦେଉଛି ଅନେକ ବ୍ୟକ୍ତିବିଶେଷ ଏ ମର୍ଡରରେ ସାମିଲ। ଗୋଟେ ମୁଁ ତ ଦେଖିଛି, ଆପଣ ସୋସିଆଲ ମିଡ଼ିଆରେ ଆପଣ ଦେଖିଥାଇ ପାରନ୍ତି ଯେ ତା ବେକ ଉପରକୁ ଜୋତାରେ ଚାପି ଦେଉଛି। କିଭଳି ଅମାନୁଷିକ ଭାବରେ ହତ୍ୟା କରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କି କ'ଣ, ଇଏ କିଭଳି ଭାବରେ ହେଇଛି ତାହା ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଆଇନ କହୁଛି ଯେ ସେଠି ସାମିଲ ଥିବା, ଉସ୍କେଇଥିବା, କାହାକୁ ପ୍ରତାର ମାନେ ପ୍ରରୋଚିତ କରିଥିବା ଏ ହତ୍ୟା ପାଇଁ ସମସ୍ତେ ହେଉଛନ୍ତି ଦୋଷୀ ଏବଂ ସମସ୍ତଙ୍କ ଏଗେନଷ୍ଟରେ ହିଁ ବିଏନ୍ଏସ୍ର ଧାରା 103(2) ଲାଗିବ। ଏବଂ ସମସ୍ତେ ଯେହେତୁ ଏଥିରେ କିଏ ଉସ୍କେଇଛି, କିଏ କାର୍ଯ୍ୟାନ୍ୱୟନ କରିଛି, କିଏ ତାକୁ ଆଘାତ କରିଛି, ଏ ସମ୍ପୂର୍ଣ୍ଣ ତଥ୍ୟ ସୋସିଆଲ ମିଡ଼ିଆରୁ ଯାଇ ପୋଲିସ ପାଖରେ ନିଶ୍ଚିତ ଭାବରେ ଥିବ। ନିଶ୍ଚିତ ଭାବରେ ପୋଲିସ ଆକୁ ମାନ୍ୟବର କୋର୍ଟରେ ଦାଖଲ କରିବ ଏବଂ ଆଇନର ଯାହା ମୁଁ କହିଲି ପରିଧି ଭିତରେ କାହାକୁ ଫାଶୀ ଦଣ୍ଡ ହେବ କିମ୍ବା ଯଦି କୋର୍ଟ ବିଚାର କରନ୍ତି ଆଜୀବନ କାରାଦଣ୍ଡ ପାଇଁ, ତାକୁ ଆଜୀବନ କାରାଦଣ୍ଡ ଦିଆଯିବ। ମୁଁ ଗୋଟିଏ କଥା ଆପଣ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେଉଁ ଲୋକ ବ୍ୟକ୍ତିବିଶେଷ ବା ଯେଉଁ ଲୋକମାନେ ଏଭଳିଆ ଘଟଣାକୁ ଉସ୍କଉଛନ୍ତି ଏବଂ ଏଭଳିଆ ଘଟଣାକୁ କାର୍ଯ୍ୟାନ୍ୱୟନ କରୁଛନ୍ତି ବା କାମରେ ଲଗାଉଛନ୍ତି, ସେ ବୋଥ ବା ସେ ଦୁଇ ଜଣ ଯାକ ହିଁ ଏଠି ଦାୟୀ, ଅର୍ଥାତ୍ ଫାଶୀ ଦଣ୍ଡ ହିଁ ଉପଯୁକ୍ତ ସେମାନଙ୍କ ପାଇଁ।
ବିଲକୁଲ, ମବ୍ ଲିଞ୍ଚିଂ ପାଇଁ ଯେମିତି ଆପଣ କହୁଛନ୍ତି କଠୋର ଆଇନ ରହିଛି ଏବଂ ଆଇନ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କାରଣ ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା ତାହା ଆଇନ ପ୍ରତି ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଇଏ ବିଏନ୍ଏସ୍ର 103(2) ଯେଉଁ ଧାରା ରହିଛି, ଏହା ମବ୍ ଲିଞ୍ଚିଂ ବିରୋଧରେ ଗୋଟେ ଆଇନର ଗୋଟେ ବଡ଼ ଅସ୍ତ୍ର ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।